ଭୁବନେଶ୍ୱର ମୈତ୍ରୀ ବିହାର ଯେଉଁ ଦୁଷ୍କର୍ମ ହୋଇଛି, ସେ ଘଟଣାରେ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ସେ ଦୁଇ ଅଭିଯୁକ୍ତ। କହିବା ପାଇଁ ଗଲେ ତିନି ଅଭିଯୁକ୍ତ ଅଛନ୍ତି, କିନ୍ତୁ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଥିଲା। ଦୁଇ ଜଣ ଭିତରକୁ ଯାଇଥିଲେ ଏବଂ ଜଣେ ଅଭିଯୁକ୍ତ କାରରେ ରହିଥିଲେ, ଗାଡ଼ିରେ ରହିଥିଲେ। ପୋଲିସ କମିଶନର ଯାହା ସୂଚନା ଦେଉଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ଅଭିଯୁକ୍ତଙ୍କୁ ଧରିବା, ବିସ୍ତୃତ ଭାବେ ପୋଲିସ କମିଶନର ଶ୍ରୀଯୁକ୍ତ ସିଂ ସୂଚନା ଦେଉଥିଲେ। ସିଧାସଳଖ ଭାବେ ଆପଣମାନେ ଦେଖୁଥିଲେ ବ୍ରେକ୍ ପୂର୍ବରୁ। ପୁଣି ଥରେ ସେ ଘଟଣା ବିଷୟରେ ଆପଣଙ୍କୁ କହି ରଖୁଛୁ ଯେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧି ସାରିଛି। ଯଦିଓ ଘଟଣାରେ ତିନି ଜଣଙ୍କର ଇନଭଲଭମେଣ୍ଟ ଥିଲା, ତିନି ଜଣ ଘଟଣାରେ ସମ୍ପୃକ୍ତ ରହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରାଯାଇଛି, କିନ୍ତୁ ଦୁଇ ଜଣଙ୍କୁ ପୋଲିସ ବାନ୍ଧି ସାରିଛି। ପୋଲିସ କମିଶନର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ସିଧାସଳଖ ଚନ୍ଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚନ୍ଦନ, କିଛି ସମୟ ପୂର୍ବରୁ ପୋଲିସ କମିଶନରଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆମେ ଦେଖୁଥିଲୁ। କେତେ ଚ୍ୟାଲେଞ୍ଜିଂ ସତରେ ଦୁଇ ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ, ଯୋଉ ଅଭିଯୁକ୍ତମାନେ ଆପାର୍ଟମେଣ୍ଟରେ ପଶିବା ସହିତ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ମୈତ୍ରୀ ବିହାର ଥାନାରେ ଏ ନେଇ ଏକ ମାମଲା ରୁଜୁ କରାଯିବା ସହିତ ଏ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ ଏହି ଅଭିଯୁକ୍ତମାନଙ୍କ ଭିତରୁ ଦୁଇ ଜଣଙ୍କ ନାଁରେ ଅତି ଗୁରୁତର ଅପରାଧ ବହୁ ପୂର୍ବରୁ ଅଛି। ଏପରିକି ଅଭ୍ୟାସଗତ ଅପରାଧୀ ଭାବେ ସେମାନଙ୍କ ନାଁରେ 110 ମଧ୍ୟ ପୂର୍ବରୁ ପୋଲିସ ଦେଇଛି ଏବଂ ଇଏ ହେଉଛି ସେମାନଙ୍କ ଠାରୁ ଜବତ କରାଯାଇଥିବା ମୋବାଇଲ ଏବଂ ଗୋଟିଏ ସ୍କୁଟିର ଚାବି ଏବଂ ଯୋଉ ଛୁରୀ ସେ ଦେଖେଇକି ମହିଳାଙ୍କୁ ଭୟଭୀତ କରିଥିଲେ, ସେ ଛୁରୀକୁ ମଧ୍ୟ ପୋଲିସ ଜବତ କରିଛି। କାରଣ ଏଇ ଛୁରୀକୁ ସେମାନେ ଦେଖେଇବା ସହିତ ଏକଲା ଥିବା ମହିଳାଙ୍କୁ ଭୟଭୀତ କରିଥିଲେ ଏବଂ ଚୋରି କରିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏ ନେଇକି ଅଭିଯୋଗ ହେବା ପରେ ମୈତ୍ରୀ ବିହାର ଥାନାରେ ପୋଲିସ ଘଟଣାକୁ ବେଶ ସମ୍ବେଦନଶୀଳ ଆକାରରେ ନେଇଥିଲା ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ଏଠି ମୁଖା ପିନ୍ଧିକି ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଏହି ଅଭିଯୁକ୍ତରେ ପୂର୍ବରୁ ରବରି, ଡକାୟତି ଏବଂ ଚୋରି ଭଳି ବହୁ ସଙ୍ଗୀନ ମାମଲା ମଧ୍ୟ ଏକାଧିକ ମାମଲା ରହିଥିବା ବେଳେ ଏମାନଙ୍କୁ ପୋଲିସ ପୂର୍ବରୁ ମଧ୍ୟ ଗିରଫ କରିଛି। ଏମାନଙ୍କ ନାଁରେ 110 ପୂର୍ବରୁ ମଧ୍ୟ ଦିଆଯାଇଛି। ତେବେ ଏହାରି ଭିତରେ ଜଣେ ଘର ମାଲିକ ମଧ୍ୟ ରହିଛନ୍ତି, କାରଣ ସେ ବାହାରେ ଛିଡ଼ା ହେବା ସହିତ ଆଉ ଦୁଇ ଜଣ ଏ ଜଘନ୍ୟ କାମ କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ସହାୟତା କରିଥିଲେ। ସାର୍, କଣ କହିବେ ଯେ ତିନି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି?
ସିପି ସାର୍ ଦେଇ ସାରିଛନ୍ତି। ହଁ, ମୋଟ ତିନି ଜଣ ସମ୍ପୃକ୍ତ ଅଛନ୍ତି।
ମୋଟ ତିନି ଜଣ ସମ୍ପୃକ୍ତ ଅଛନ୍ତି ଏଥିରେ, ସାର୍?
ଆଜ୍ଞା, ତିନି ଜଣ।
ଦୁଇ ଜଣ ସେକ୍ସୁଆଲ ଆସଲ୍ଟ କରିଥିଲେ,
ଆଉ ଜଣେ ବାହାରେ ଗାର୍ଡ କରୁଥିଲେ।
ଯାହା ଯଦି ଦେଖିବା ଯେ ସୂଚନା ଯେ ଜଣେ ବାହାରେ ଜଗି ରହିବା ସହିତ ଆଉ ଦୁଇ ଜଣ ସେକ୍ସୁଆଲ ଆସଲ୍ଟ କରିଥିଲେ, ଯାହାକୁ ବର୍ତ୍ତମାନ କମିଶନରେଟ ପୋଲିସ ଗିରଫ କରିବା ସହିତ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ନିଆଯାଇଛି ଏବଂ ଘଟଣାକୁ ନେଇ ଅତି ସମ୍ବେଦନଶୀଳ ଭାବେ ବର୍ତ୍ତମାନ ପୋଲିସ କମିଶନର କହିଛନ୍ତି ଯେ କଡ଼ାରୁ କଡ଼ା ଦଣ୍ଡବିଧାନ କରାଯିବ ଏବଂ ଏମାନଙ୍କୁ କେବେ ବି ଛଡ଼ାଯିବ ନାହିଁ। ପୂର୍ବରୁ ଯେହେତୁ 110 ଏମାନଙ୍କ ନାଁରେ, କାରଣ ଏମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି, ଯୋଉଥିପାଇଁ ପୂର୍ବରୁ 110ରେ ବୁକ୍ କରାଯାଇଥିଲା ଏବଂ ବାରମ୍ବାର ଜେଲ୍ ଯିବା ପରେ ଏମାନେ ପୁଣି ଥରେ ଆସି ଅପରାଧିକ ମାନସିକତା ନେଇ ଅପରାଧ ଘଟେଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ
ନିଶ୍ଚିତ ରୂପେ ଅଭ୍ୟାସଗତ ଅପରାଧୀ। ଚନ୍ଦନ, ଯୋଉ କଥା ଆପଣ କହୁଛନ୍ତି, ଅଭ୍ୟାସଗତ ଅପରାଧୀ ଏମାନେ, ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ଗୋଟେ କଥାରେ ଅଛି ଯେ ପ୍ରକୃତି ନୈବ ମୁଚ୍ୟତେ, ବୋଧହୁଏ ସେଇ ଉକ୍ତିଟିକୁ ଏମାନେ ସାର୍ଥକ କରିଛନ୍ତି, କିନ୍ତୁ ନିଜର ଯୋଉ କର୍ମରୁ ସେଥିରୁ ସେମାନେ କିଛି ଶିଖି ନାହାନ୍ତି ଏବଂ ବାରମ୍ବାର ସେଭଳି ଭାବେ ମାନେ ଭୁଲ ଅପରାଧ କରିଚାଲିଛନ୍ତି, ବାରମ୍ବାର ଏଭଳି ଅପରାଧ ସେ ଘଟାଇ ଚାଲିଛନ୍ତି।